ବୃନ୍ଦାବନ ନାୟକ ସ୍ମୃତି କମିଟି ପକ୍ଷରୁ କର୍ମବୀର ବୃନ୍ଦାବନ ନାୟକଙ୍କ 37ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତିସଭା ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ପିସି ସାହୁ ଯୋଗଦେଇ ସ୍ୱର୍ଗତ କର୍ମବୀର ବୃନ୍ଦାବନ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ଶିବ ସାହାଣୀ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏସ୍ଏମ୍ଆଇଟି ସମ୍ପାଦକ ଜାମୁଲା ଶଙ୍କର ନାରାୟଣ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ପ୍ରମୋଦ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ମମତା ବିଷୋୟୀ, ମମତା ସାହୁ, ସୁଜାତା ପାତ୍ର, ସୁଶାନ୍ତ କୁମାର ସାବତ, ପ୍ରଶାନ୍ତ ଚୌଧୁରୀ, ଡକ୍ଟର ଜଗନ୍ନାଥ ସାହୁ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଦୁର୍ଗା ପଣ୍ଡା, ପଞ୍ଚାନନ ନାହକ, ଡି ବିଶ୍ୱନାଥଙ୍କ ସମେତ ସ୍ମୃତି କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ତାଙ୍କେ ଅମଳରେ, ତାଙ୍କର ପିଡବ୍ଲ୍ୟୁଡି ମନ୍ତ୍ରୀ ଅମଳରେ ସେଇ କୋଠାରେ ପାଣି ସେଇ ଅଞ୍ଚଳକୁ, ସେଇ ନିର୍ବାଚନ ମଣ୍ଡଳୀରେ ଯେମିତି ଏଠୁ ଇଞ୍ଜିନିୟର ହେଇ ବାହାରିବେ। ଏବଂ ସେ ସଂସ୍ଥା 1980 ମସିହାରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ଆପଣମାନଙ୍କ ସମସ୍ତ।